ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ English Stories Past and Present ବହିର ଦି ମିସିଂ ରିଙ୍ଗ ବିଷୟର SCB 3ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। The next morning the eight servants came back to the Birbal with the sticks. ତା ପରଦିନ ସକାଳେ ସେହି ଆଠ ଜଣ କର୍ମଚାରୀ ସେ ବାଡ଼ି ସହିତ ବୀରବଲଙ୍କ ନିକଟକୁ ଆସିଲେ।
Birbal asked them to stand in a line.
Birbal ସେମାନଙ୍କୁ ଗୋଟିଏ ଲାଇନରେ ଛିଡ଼ା ହେବା ପାଇଁ କହିଲେ। And looked carefully at the stick each one of them was carrying. ଏବଂ ସେହି ଆଠ ଜଣ କର୍ମଚାରୀ ଆଣିଥିବା ଷ୍ଟିକ୍ ଗୁଡ଼ିକୁ ସେ ଧ୍ୟାନ ସହକାରେ ଦେଖିଲେ। Suddenly Birbal caught hold one of them and took him to Akbar. Birbal ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରୁ ଜଣକୁ ଧରି ପକାଇଲେ ଏବଂ ତାକୁ ଆକବର ନିକଟକୁ ନେଇଗଲେ। He told Akbar that he had caught the thief. ସେ ଆକବରଙ୍କୁ କହିଲେ କି ସେ ଚୋରଟିକୁ ଧରି ନେଇଛନ୍ତି। The man fell at Akbar's feet. ଯେଉଁ ଲୋକଟିକୁ ଧରି ଆଣିଥିଲେ ବୀରବଲ, ସେହି ଲୋକଟି ଆକବରଙ୍କ ପାଦ ତଳେ ଯାଇ ପଡ଼ିଗଲେ। And said that he had stolen the ring. ଏବଂ ସେ କହିଲା କି ସେ ଚୋରି କରିଥିଲା ବୋଲି। He was punished by the emperor. ସେହି ବ୍ୟକ୍ତି ଜଣକ ସମ୍ରାଟଙ୍କ ଦ୍ୱାରା ଦଣ୍ଡ ପାଇଲା। How did Birbal know which of the eight man was the thief? Birbal କିପରି ଭାବରେ ଜାଣିପାରିଲେ କି ସେହି ଆଠ ଜଣଙ୍କ ମଧ୍ୟରୁ ସେହି ବ୍ୟକ୍ତିଟି ଚୋରି କରିଛି ବୋଲି? The man who had stolen the ring, ମୁଦିଟି ଚୋରି କରିଥିବା ଲୋକଟି, ହାଡ୍ ବିଲିଭ୍, ବିଶ୍ୱାସ କରି ନେଇଥିଲା କି, what Birbal had said about the thief's sticks become larger by the length of a finger. ଯିଏ ଚୋରି କରିଥିବ, ମାନେ ଚୋରର ବାଡ଼ିଟି ହାତର ଗୋଟିଏ ଆଙ୍ଗୁଠି ଏତିକି ବଡ଼ ବଡ଼ ହୋଇଯାଇଥିବ। He had gone home and cut his stick to make it shorter. ତେଣୁ ସେ ଘରକୁ ଯାଇକି ସେ ଷ୍ଟିକ୍ଟିକୁ କାଟି ଛୋଟ କରିଦେଇଥିଲା। And Birbal had noticed that this man's sticks was shorter than the sticks of others. ଏବଂ ବୀରବଲ ଏହାକୁ ଲକ୍ଷ୍ୟ କରିନେଇଥିଲେ କି ସେହି ବ୍ୟକ୍ତିର ବାଡ଼ିଟି ଅନ୍ୟମାନଙ୍କ ବାଡ଼ି ଅପେକ୍ଷା ଟିକେ ଛୋଟ ରହିଛି। ତେଣୁ ସେ ଜାଣିପାରିଲେ ଇଏ ହିଁ ହେଉଛି ଚୋର। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.